2026 ମସିହା ସେପ୍ଟେମ୍ବର ଭିତରେ ଏମିତି କିଛିଟା ଦୈବୀ ଦୁର୍ବିପାକ କୁହାଯିବ ଯେ ପ୍ରାକୃତିକ ଦୁର୍ବିପାକ और ଦୈବୀ ଦୁର୍ବିପାକ କାଣ୍ଡମାନ ଘଟିବ। ଲାଇକ୍ ଯେମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ପ୍ଲେନ୍ କ୍ରାସ୍ ହେଇଥିଲା, ଅନେକ ସମୟରେ ଅନେକ କିଛି ଯେଉଁ କୁହନ୍ତି ଅଜଣା ରୋଗ ଆସିଥିଲା, ଅନେକ କିଛି ସମୟରେ ଆମକୁ ବାଇ ଡିଫଲ୍ଟ କି ଏତେ ଭଲ ପାଉଥିବା ଆମେରିକା ଶତ୍ରୁ ହେଇଯାଇଥିଲା। ତ ସେମିତି କିଛିଟା ପରିସ୍ଥିତି ନିଶ୍ଚୟ ରହିଛି ଭାରତ ପାଇଁ। ପରିବର୍ତ୍ତନ ନିଶ୍ଚୟ ସେ ଏମିତି କିଛି ଡିସିସନ୍ ନେବେ ଯାହାର ପରିଣାମ କି ତାଙ୍କୁ ବେଳେବେଳେ ବୁମେରାଙ୍ଗ ହେବ ତାଙ୍କ ପାଇଁ, ତାଙ୍କୁ ଅନେକ କିଛି ସକ୍ସେସ୍ ପୁଣି ଦେବା ଷ୍ଟାର୍ଟ କରିଦେବ। ପୁନର୍ବାର ତାଙ୍କ ଭିତରେ ଧୀରେ ଧୀରେ ଯେଉଁଠିକି ଲୋକମାନଙ୍କର ଯେଉଁ ଥିଲା ତାଙ୍କ ପ୍ରତି ଆଗ୍ରହ, ଉଦ୍ଦୀପନା ଟିକେ ଟିକେ ମିଳିବା ଷ୍ଟାର୍ଟ ହେବ। ତାଙ୍କ ଭିତରେ ସ୍ୱାସ୍ଥ୍ୟର କଥା ଆସିଲେ କିଛିଟା ସ୍ୱାସ୍ଥ୍ୟକୁ ନେଇକି ବେଳେବେଳେ ରହିପାରେ, because କି ରାହୁ କେତୁ ଏମାନଙ୍କର ଚଳନଟା ତାଙ୍କୁ ଟିକେ ବେଳେବେଳେ ପ୍ରଭାବ ପକାଇବ। ନଚେତ୍ ତାଙ୍କର ଶନି ଭାରି ବଳବାନ ସ୍ଥିତିରେ ଅଛନ୍ତି, ଯିଏକି ବର୍ଷ ତମାମ ରହିବେ କର୍ମ ଘରେ ଶନି, ତାକି ମାନେ ଆଶାଠାରୁ ଅଧିକା ଧୀରେ ଧୀରେ ତାଙ୍କର ପବ୍ଲିସିଟି ବଢ଼ିବ। ନିଜର ଦଳୀୟ ଭିତରେ କିଛିଟା ଏମିତି ରହିବେ କର୍ମୀ ସହଯୋଗୀ, ଯେଉଁମାନେ ଭିତରେ କିଛିଟା ଚେର କାଟିଲା ଭଳିଆ କାମ କରିବେ। ଏସବୁ ଓଭରଅଲ୍ ଯଦି ଦେଖିବା ଆମେ, ତାଙ୍କର 70% ଭଲ ସମୟ ରହିବ, 30% କିଛିଟା ନେଗେଟିଭ୍ ରହିଛି। ତଥାପି ଏତେ ବଳବାନ ସମୟ ଅଛି ତାଙ୍କ ପାଇଁ ଯେ ସମସ୍ତ ସମସ୍ୟାକୁ ନିଜେ ନିଜ ବୁଦ୍ଧି ବିଚାର ଲଗେଇକି ସମାଧାନ କରିବେ, ସକ୍ସେସ୍ ହେଇଯିବେ।
ନମସ୍କାର। 2025 ସରି ସରି ଆସୁଛି ଏବଂ 2026 ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି ଏବଂ 2026ରେ ଆପଣମାନଙ୍କର ରାଶି କେମିତି କଟିବ, ଆପଣମାନଙ୍କର ରାଶିର ଚଳନ କେମିତି ରହିବ, ଆପଣମାନଙ୍କର ଯେଉଁ 2026ଟି କେମିତି କଟିବ, କେତେ ଭଲ ରହିବ, କେତେ ଖରାପ ରହିବ ଏବଂ 2026ରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଦେଶ, ରାଜ୍ୟ, ଏ ସମସ୍ତ ରାଜ୍ୟ ଏବଂ ଦେଶର ରାଶି ଗୁଡ଼ିକର ଚଳନ କେଉଁଭଳି ଭାବରେ ହେବ ଏବଂ ପରିସ୍ଥିତି କେଉଁଭଳି ହେବ, ଏ ତମାମ ଦିଗ ଉପରେ ଆଲୋଚନା କରିବା। ଆଜି ଆମ ସହିତ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଅଛନ୍ତି ଏବଂ ଏନେଇ ସେ ବିସ୍ତୃତ ଭାବେ ଆଲୋଚନା କରିବେ, ବିସ୍ତୃତ ଭାବେ କହିବେ ଏବଂ ଏହି ପରିପ୍ରେକ୍ଷୀରେ 2025 ସରିଗଲା ପରେ 2026ଟି ଆପଣମାନଙ୍କ ପାଇଁ କେତେ ଶୁଭଙ୍କର ହେବ ତାହା ଉପରେ ନଜର ପକାଇବା। ସାର୍, 2026, 2025ରେ ଅନେକ ଏମିତି ଘଟଣା ଘଟିଛି ଯାହାକି ଅନେକ ଲୋକମାନଙ୍କ ମନରେ ଦୁଃଖ ଦେଇଛି, ଅନେକ ଲୋକମାନଙ୍କୁ ଖୁସି ମଧ୍ୟ ଦେଇଛି ଏବଂ ଗୋଟେ ଇତିହାସରେ ଲିପିବଦ୍ଧ ହେଇ ମଧ୍ୟ ରହିଛି। 2026 ଗୋଟେ ନୂଆ ଆଶା ଉଦ୍ଦୀପନା ନେଇ ଆସୁଛି। ସାର୍, ପ୍ରଥମତଃ ଜାଣିବାକୁ ଚାହିଁବି କିଛିଟା ସେଇ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଯେଉଁମାନଙ୍କ ନେଇକି ଯେଉଁମାନେ ଓଡ଼ିଶାର ଶାସନ ଭାରରେ ମଧ୍ୟ ଅଛନ୍ତି, ବିରୋଧୀରେ ମଧ୍ୟ, ଦଳରେ ମଧ୍ୟ ଅଛନ୍ତି। ଜାଣିବାକୁ ଚାହିଁବି ସାର୍, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କର ରାଶି କ'ଣ ରହିଛି ଏବଂ ତାଙ୍କ ରାଶି କ'ଣ ରହିବ, ତାକୁ ନେଇକି ଓଡ଼ିଶାର ବିକାଶ, ଓଡ଼ିଶାର ଭାଗ୍ୟ ଭବିଷ୍ୟତ କେମିତି ରହିବ?
ତାଙ୍କର ତ ଆମର ଡାଟା ପରଫେକ୍ଟଲି ମିଳିନି, ଫିର୍ ବି ତାକୁ ଆମେ ନାମ ରାଶିରୁ ଯାହା ବାହାର କରିଛୁ କି ତାଙ୍କ ନାଁ ଅନୁସାରେ ସିଂହ ରାଶି। ତ ସିଂହ ରାଶିର ଯେମିତିକି 2026 ମସିହା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଇଏ ଶୁଭ ବୃହସ୍ପତି ରହିବେ, ଯେଉଁଟାକି ତାଙ୍କୁ ସଫଳତା ଦେଇ ଚାଲିଛି ଆଉ ଦେଇ ଚାଲିବ ମଧ୍ୟ। ତ ତା ପର ମୁହୂର୍ତ୍ତରେ ଦ୍ୱାଦଶ ବୃହସ୍ପତି ହେଇଯିବେ, ଯେତେବେଳେ କି ଏଠି ଶନି ଚଳନ ଏବଂ ରାହୁ ଚଳନ ଅଲରେଡ଼ି ଖରାପ ଅଛି। ତ ଯେଉଁକି ଅଷ୍ଟମ ଶନି, ତ ବେଳେବେଳେ ନିଶ୍ଚୟ କିଛିଟା ଲୋକ ସମ୍ପର୍କ ବା ଯେଉଁମାନଙ୍କର ଯେଉଁ କୁହନ୍ତି ପବ୍ଲିସିଟିରେ ଟିକେ କମି ଆସିବାର ସ୍ଥିତି ରହିବ, କାହିଁକିନା because of ସମ୍ ବାଦ ବିବାଦ। ଏଥିରେ କିଛିଟା ପରିବର୍ତ୍ତନ ନିଶ୍ଚୟ ସେ ଏମିତି କିଛି ଡିସିସନ୍ ନେବେ ଯାହାର ପରିଣାମ କି ତାଙ୍କୁ ବେଳେବେଳେ ବୁମେରାଙ୍ଗ ହେବ ତାଙ୍କ ପାଇଁ, ତାହାକି ସମହାଉ ନେଗେଟିଭ୍। ବଟ୍ ଏଠି ବିଜେପି ଦଳର ରାଶି ହେଉଛି ତୁଳା, ଯାହା ଆମ ପାଖରେ ଆମେ ସେଦିନର ପ୍ରତିଷ୍ଠା ଦିବସକୁ ନେଇ କରିଛୁ, ଯେଉଁଦିନ ବିଜେପି ଷ୍ଟାର୍ଟ ହେଇଥିଲା। ତୁଳା ରାଶି ହିସାବରେ ସେମାନଙ୍କର ବଳବାନ ସମୟ ଚାଲିଛି। ଭାଗ୍ୟ ଘରେ ବୃହସ୍ପତି ଅଛନ୍ତି, ୟାପରେ କର୍ମ ଘରକୁ ଯିବେ, ସେମାନଙ୍କ ଶନିଚଳନ ଫେଭରେବଲ୍ ଅଛି। ତ ଯେହେତୁ ଦଳର ବର୍ତ୍ତମାନ ଭାଗ୍ୟ ଅତ୍ୟନ୍ତ ବଳବାନ ଅଛି ବର୍ଷ ତମାମ, ସେଠି ତାଙ୍କର ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଆପେ ଆପେ ସମାଧାନ ହେଇଯିବ। ଏଠି କୌଣସି ନିଜ ଦଳୀୟ ଭାଗ୍ୟର ପ୍ରଭାବକୁ ନେଇକି ସେ ଆଗକୁ ନଦୀ ପାର ହେଇଯିବେ।
ତେବେ ଆମେ କହିପାରିବା କି ମୁଖ୍ୟମନ୍ତ୍ରୀଙ୍କ ପାଇଁ ତଥା ବିଜେପି ଦଳ ପାଇଁ ଏବଂ 2026 ଗୋଟେ ଶୁଭଙ୍କର
ଶୁଭଙ୍କର ରହିବ।
ଓକେ ସାର୍, ଆଉ ଗୋଟିଏ ପ୍ରଶ୍ନ ରହିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରାୟ 24 25 24 ବର୍ଷ ଧରି ଶାସନ କରି ଆସୁଥିଲେ। ତାଙ୍କର ମଧ୍ୟ ଯେତେବେଳେ ଆମେ କହିବା ଭାଗ୍ୟ ଭବିଷ୍ୟ କଥା, ତ 2026ଟି ନବୀନ ପଟ୍ଟନାୟକଙ୍କ ପାଇଁ କେମିତି ରହିବ ଏବଂ ତାଙ୍କର ଯେହେତୁ ରାଶି ମୁତାବକ ସେ ତାଙ୍କର କିଛି ଉନ୍ନତି ଘଟିବ ଏବଂ ଅନେକ ସମୟ ତାଙ୍କ ଦେହ ମଧ୍ୟ ଖରାପ ହୁଏ, 2025ରେ ଅନେକ ସମୟରେ ସେ ମଧ୍ୟ ହସ୍ପିଟାଲ ଆଡମିଟ୍ ହେଇଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି କେମିତି କ'ଣ ସ୍ଥିତି ରହିବ?
ତାଙ୍କ ରାଶି ଯାହା ରହିଛି, ଜାତକର କୁଣ୍ଡଳୀ ଯାହା ରହିଛି, ସେତିକି ବଳବାନ ଥିଲା ବୋଲି ସେ ଏତେ ବର୍ଷ ଧରି ଏକଛତ୍ରବାଦ ଶାସନ କରିପାରିଲେ, ପୁଣି ସୁଚାରୁ ରୂପରେ ଏବଂ ସଫଳତାର ସହିତ, ଲୋକ ସମ୍ପର୍କ ସହିତ ବା ଜନସମର୍ଥନ ସହିତ। ସେ ରାଶିର ଟିକେ ଗଡ଼ବଡ଼ ସମୟ ଆସିଲା, ଯାହାକି କିଛିଟା ବିଗାଡ଼ି ଦେଲା।
ଯେଉଁଟା କଣ୍ଟିନ୍ୟୁ କରିବ ଏଇ 26 ମସିହାର ନେକ୍ସଟ 5 ମାସ ପର୍ଯ୍ୟନ୍ତ। କିନ୍ତୁ ପର 7 ବର୍ଷ, 7 ମାସ ଯେଉଁ ରହିବ, ଯାହାକି ଜୁନ୍ ଠାରୁ ଡିସେମ୍ବର, ଏ ବଳବାନ ସମୟ, ତାଙ୍କୁ ଅନେକ କିଛି ସକ୍ସେସ୍ ପୁଣି ଦେବା ଷ୍ଟାର୍ଟ କରିଦେବ। ପୁନର୍ବାର ତାଙ୍କ ଭିତରେ ଧୀରେ ଧୀରେ ଯେଉଁଠିକି ଲୋକମାନଙ୍କର ଯେଉଁ ଥିଲା ତାଙ୍କ ପ୍ରତି ଆଗ୍ରହ, ଉଦ୍ଦୀପନା ଟିକେ ଟିକେ ମିଳିବା ଷ୍ଟାର୍ଟ ହେବ। ତାଙ୍କ ଭିତରେ ସ୍ୱାସ୍ଥ୍ୟର କଥା ଆସିଲେ କିଛିଟା ସ୍ୱାସ୍ଥ୍ୟକୁ ନେଇକି ବେଳେବେଳେ ରହିପାରେ, because କି ରାହୁ କେତୁ ଏମାନଙ୍କର ଚଳନଟା ତାଙ୍କୁ ଟିକେ ବେଳେବେଳେ ପ୍ରଭାବ ପକାଇବ। ନଚେତ୍ ତାଙ୍କର ଶନି ଭାରି ବଳବାନ ସ୍ଥିତିରେ ଅଛନ୍ତି, ଯିଏକି ବର୍ଷ ତମାମ ରହିବେ କର୍ମ ଘରେ ଶନି, ତାକି ମାନେ ଆଶାଠାରୁ ଅଧିକା ଧୀରେ ଧୀରେ ତାଙ୍କର ପବ୍ଲିସିଟି ବଢ଼ିବ। ଏଇ ଯେଉଁ ଲୋକ ସମ୍ପର୍କ, ଏଇ ଲୋକମାନଙ୍କର ଆଶୀର୍ବାଦ କୁହାଯିବ ସିଧା, ଭଲ ପାଇବା ଏବଂ ଆଶୀର୍ବାଦ ତାଙ୍କୁ ଅନେକ କିଛି ସମୟରେ ଅନେକ କିଛି ପ୍ରୋବ୍ଲେମରୁ ଧୀରେ ଧୀରେ ବାହାର କରିଦେବ। ତାଙ୍କର ଶୁଭ ବର୍ଷ ରହିବ ତାଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ମନ ଦୃଷ୍ଟିରୁ, ତାଙ୍କର ଜନ ସମର୍ଥନ ଦୃଷ୍ଟିରୁ ଏବଂ ଦଳୀୟ ବା ରାଜନୀତିକ କ୍ୟାରିୟର ଦୃଷ୍ଟିରୁ ମଧ୍ୟ ଧୀରେ ଧୀରେ ତାଙ୍କର ପବ୍ଲିସିଟି ବୃଦ୍ଧି ହେବ।
ମାନେ ଆମେ କହିପାରିବା 2026ରେ ନବୀନ ପଟ୍ଟନାୟକଙ୍କର ଗୋଟେ ପରିବର୍ତ୍ତନ, ଗୋଟେ ପରିବର୍ତ୍ତନ ହବ।
ବଢ଼ିଆ ସମୟ ରହିବ। ପରିବର୍ତ୍ତନ ଆସିବ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିବ।
ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବ, ସେମିତି କିଛି ବାଧା ଏତେ ରହିବ ନାହିଁ। ଛୋଟ ମୋଟ ଇନଫେକ୍ସନ୍ ହେଇପାରେ, ବଟ୍ ନର୍ମାଲ ରହିବ।
ନର୍ମାଲ ରହିବ। ଇଏ ଦ୍ୱିତୀୟ ପ୍ରଶ୍ନ ସାର୍ ଥିଲା। ତୃତୀୟ ପ୍ରଶ୍ନ ସାର୍, ଜାଣିବାକୁ ଚାହିଁବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଦେଶକୁ ଶାସନ ମଧ୍ୟ କରୁଛନ୍ତି ଏବଂ ଯିଏକି ଇଏ ଭାଗ୍ୟ ଭବିଷ୍ୟ ଅଥବା ଆମେ କହିପାରିବା କି ଆଷ୍ଟ୍ରୋଲୋଜିକୁ ଟିକେ ଏବଂ ଏସବୁ ଜ୍ୟୋତିଷଶାସ୍ତ୍ରକୁ ଅଧିକ ମାନନ୍ତି, ତେବେ ଆମେ କହିପାରିବା କି ପ୍ରଧାନମନ୍ତ୍ରୀଙ୍କ ରାଶିକୁ ନେଇ ଦେଶର ଭବିଷ୍ୟତ କେମିତି ରହିବ, ଭାଗ୍ୟ କେମିତି ରହିବ ଏବଂ 2026ଟି କେତେ ଶୁଭଙ୍କର ହେବ ପ୍ରଧାନମନ୍ତ୍ରୀ?
ଭାରତର ରାଶି କର୍କଟ, ମୋଦିଙ୍କ ରାଶି ହେଉଛି ବିଛା। ସେଥିରେ କର୍କଟ ଆଉ ବିଛା ସାଧାରଣତଃ ମିତ୍ର ରାଶି। ଏମାନଙ୍କୁ ସିଧା କୁହାଯିବ ଗୋଟେ ବିବାହ ମେଳକ ବେଳେ ଯେ ଆମର ରାଜଟୋକ ହଉ କି ନ ହଉ, ଏମାନଙ୍କୁ ବାହାର କରେଇ ଦିଅ। ଅର୍ଥ କ'ଣ ନା ମାନସିକତା ମିଶିବ, ଯେଉଁଥିପାଇଁ କି ଭାରତ ଇତିହାସରେ ଯିଏକି ନେହେରୁଙ୍କ ପରେ ଇଏ ଯେ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଯିଏକି କଣ୍ଟିନ୍ୟୁ କରୁଛନ୍ତି ଥାର୍ଡ ଟର୍ମ, ତ ସେତିକି ଭାରତ ତାଙ୍କୁ ଭଲ ପାଉଛି, ଭାରତର ଲୋକମାନେ ବି ଭଲ ପାଉଛନ୍ତି। ତାଙ୍କ ବିରୁଦ୍ଧରେ ଯେତେ କହିଲେ ବି କିନ୍ତୁ ବୁଲିବାଲିକି ତାଙ୍କୁ ଭୋଟଟି ଦେଲେ। ହେଲେ ଏଇଭଳି 26 ମସିହାଟି ଏ ବିଛା ରାଶିର ବା ଛପର ଫାଡ଼ିକି ଉନ୍ନତି ହେଉଥିବା ବର୍ଷ, କାହିଁକିନା ନବମ ବୃହସ୍ପତି ଚଳନ ହେବେ, ତ ପାଖାପାଖି ଫେବୃଆରୀ ମାସ ପରେ ଯାହା ଯେଉଁଠି ସେ ଟିକେ ଅସୁବିଧାରେ ଥିଲେ ସେଟା ଆହୁରି ସୁଧାର ହେଇଯିବ। ତାଙ୍କ ପାଇଁ ଶନି ଚଳନଟି ବି ଫେଭରେବୁଲ୍ ହେବ। ତାଙ୍କ ପାଇଁ ଏଠି ମଧ୍ୟ ଅନେକ ସମୟରେ ଯେଉଁ ନିଜର ରାଶି ଅଧିପତି ମଙ୍ଗଳଙ୍କର ଚଳନଟା ମଧ୍ୟ ପାଖାପାଖି ଏଭଳିଆ କିଛିଟା ମାନେ 6 ମାସ ଧରି ବଳବାନ ତାକୁ କୁହନ୍ତି ଯେ ସପୋର୍ଟ କୁହାଯିବ, ଶୁଭ ପ୍ରଭାବ ଦେବାରେ ତାକୁ ମଧ୍ୟ ସହଯୋଗ ମିଳିବ। କିଛିଟା ପରିବର୍ତ୍ତନ ମାନେ ଅସୁବିଧା ରହିଛି ତାଙ୍କ ପାଇଁ। ରାହୁଟା ଯେଉଁ ଘରେ ଅଛି, ଯେଉଁ ଘର ସହିତ ଲିଙ୍କ ରହିବ, ବେଳେବେଳେ ବିଗାଡ଼ିବ, ବଡ଼ ବଡ଼ ଷଡ଼ଯନ୍ତ୍ରରେ ଫସି ପାରନ୍ତି। ବାହ୍ୟ ଶତ୍ରୁ, ଯାହା କୁହନ୍ତି ଯେ ଦେଶ ବାହାରର ଶତ୍ରୁ, ବୈଦେଶିକ ଶତ୍ରୁ ବେଳେବେଳେ ପ୍ରଭାବ ପକାଇବେ। ୟାକୁ ନେଇକି ମୁଣ୍ଡବିନ୍ଧା କାରଣ ରହିବ। ନିଜର ଦଳୀୟ ଭିତରେ କିଛିଟା ଏମିତି ରହିବେ କର୍ମୀ ସହଯୋଗୀ, ଯେଉଁମାନେ ଭିତରେ କିଛିଟା ଚେର କାଟିଲା ଭଳିଆ କାମ କରିବେ। ଏସବୁ ଓଭରଅଲ୍ ଯଦି ଦେଖିବା ଆମେ, ତାଙ୍କର 70% ଭଲ ସମୟ ରହିବ, 30% କିଛିଟା ନେଗେଟିଭ୍ ରହିଛି। ତଥାପି ଏତେ ବଳବାନ ସମୟ ଅଛି ତାଙ୍କ ପାଇଁ ଯେ ସମସ୍ତ ସମସ୍ୟାକୁ ନିଜେ ନିଜ ବୁଦ୍ଧି ବିଚାର ଲଗେଇକି ସମାଧାନ କରିବେ, ସକ୍ସେସ୍ ହେଇଯିବ।
ତେବେ ଅଲ୍ଟିମେଟଲି ସାର୍ ଆମେ କହିପାରିବା 30% ଟିକେ ଅସୁବିଧା ରହିଛି, କିନ୍ତୁ 70% ପ୍ରଧାନମନ୍ତ୍ରୀଙ୍କର ପାଇଁ ଇଏ ଗୋଟେ ଭଲ ସମୟ ରହିବ। ଓକେ ସାର୍, ଆଉ ସାର୍ ଆପଣ ଦେଖିପାରୁଥିବେ 2025ରେ ଅନେକ ବହୁତ ବଡ଼ ବଡ଼ ଲୋମହର୍ଷଣକାରୀ ଆକ୍ସିଡେଣ୍ଟ ମଧ୍ୟ ହେଇଛି, ଅନେକ ପ୍ଲେନ୍ କ୍ରାସ୍ ମଧ୍ୟ ହେଇଛି, ଏମିତି ଅନେକ ମାନେ ଜନଜୀବନ ମାନେ ହାନି ମଧ୍ୟ ହେଇଛି। ତେବେ 2026ଟି ସାର୍ କେମିତି ରହିବ ଏବଂ 2026ରେ ଏଭଳି କିଛି ବଡ଼ ଘଟଣା ଆସିବାର ଆଶଙ୍କା ଅଛି କି?
ଅଛି, 26 ମସିହାରେ ନିଶ୍ଚୟ ଘଟିବ, କାହିଁକିନା ଭାରତର ରାଶି ହେଉଛି କର୍କଟ। କର୍କଟ ରାଶିର ଅଷ୍ଟମ ଘରେ ରାହୁ ଅଛନ୍ତି ଆଉ ଦ୍ୱାଦଶ ଘରେ କେତୁ। ତାହେଲେ ଦୁଇଟାକ ଘର ହେଉଛି ଯେ ବଡ଼ ଅସୁବିଧା ବା ଅଶୁଭ ଘର ଗୁଡ଼ା। ଏ ଜାଗାରେ ଏଭଳିଆ ଅଶୁଭ ଗ୍ରହ ଥିବାରୁ 2026 ମସିହା ସେପ୍ଟେମ୍ବର ଭିତରେ ଏମିତି କିଛିଟା ଦୈବୀ ଦୁର୍ବିପାକ କୁହାଯିବ ଯେ ପ୍ରାକୃତିକ ଦୁର୍ବିପାକ ଆଉ ଦୈବୀ ଦୁର୍ବିପାକ କାଣ୍ଡମାନ ଘଟିବ। ଲାଇକ୍ ଯେମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ପ୍ଲେନ୍ କ୍ରାସ୍ ହେଇଥିଲା, ଅନେକ ସମୟରେ ଅନେକ କିଛି ଯେଉଁ କୁହନ୍ତି ଅଜଣା ରୋଗ ଆସିଥିଲା, ଅନେକ କିଛି ସମୟରେ ଆମକୁ ବାଇ ଡିଫଲ୍ଟ କି ଏତେ ଭଲ ପାଉଥିବା ଆମେରିକା ଶତ୍ରୁ ହେଇଯାଇଥିଲା। ତ ସେମିତି କିଛିଟା ପରିସ୍ଥିତି ନିଶ୍ଚୟ ରହିଛି ଭାରତ ପାଇଁ। ସେତେବେଳେ ଏଇ ବୃହସ୍ପତି ଯେଉଁ ଚଳନ ହେବେ, ତାହା ମଧ୍ୟ ଅନେକ ସମୟରେ ଧୋକା ମିଳିବା ସମୟ। ହେଲେ ପ୍ରଥମରୁ କହିଥିଲି ନା, ଆମକୁ ଭାରି ଭଲ ପାଉଥିବା କଣ୍ଟ୍ରି ଗୁଡ଼ିକ ବେଳେବେଳେ ଆମ ବିରୁଦ୍ଧରେ ଯାଇପାରନ୍ତି। ତ ତାର କିଛିଟା ମୁଣ୍ଡବିନ୍ଧାର କାରଣ ବି ରହିଛି। ଯିଏ ମୁଖିଆ ତାଙ୍କର ଯେହେତୁ ବେଳାଟି ଭଲ ରହିବ। ତେଣୁକରି ସେ ଏଇଠି ସମସ୍ତ ଏଇଭଳିଆ ନେଗେଟିଭ ସମୟକୁ ସେ ମଧ୍ୟ ନିଜେ ଟାଳିବାରେ ସକ୍ଷମ ହେବେ। ତଥାପି କିନ୍ତୁ ସମସ୍ୟା ଉପୁଜିବ।
ଟିକେ ସାର୍, ମହାମାରୀ କି ଏଭଳି କିଛି ଆସିବାର ଆଶଙ୍କା ରହିଛି?
ନିଶ୍ଚୟ କିଛିଟା ସେମିତି ଇନଫେକ୍ସସ୍ ଡିଜିଜ୍ ନିଶ୍ଚୟ ହେବ, ଆଉ ସେଟା ପାଇଁ ମଧ୍ୟ ପ୍ରିପେୟାର ରହିବେ। ଗୋଟେ ଟର୍ମ ଯେମିତିକି ଜାନୁଆରୀ ମଝିରୁ ଫେବୃଆରୀ, ନାଇଁ, ଫେବୃଆରୀ ନାଇଁ, ମାର୍ଚ୍ଚ 23 ଭିତରେ। ଆଉ ଗୋଟେ ଟର୍ମ ରହିଛି ଆପଣଙ୍କର ପର୍ଟିକୁଲାର, ଯେମିତିକି ଅଗଷ୍ଟ, ସେପ୍ଟେମ୍ବର, ଏଇ ସମୟ ଗୁଡ଼ାକରେ କିଛିଟା ନିଶ୍ଚୟ ରହିବ ଏମିତି କିଛି ରୋଗ, ଯାହାକୁ ନେଇ ମଧ୍ୟ ବେଳେବେଳେ ମୁଣ୍ଡ ବିନ୍ଧା ହେବ। ଆଉ କିଛିଟା ଏଇ ଯେଉଁ କହିଲି ଦୁର୍ଘଟଣା, ଦୈବୀ ଦୁର୍ବିପାକର କଥା, ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଛି, ଯେଉଁଟା ବାତ୍ୟା, ବନ୍ୟା, ସୁନାମି ଇତ୍ୟାଦି ଇତ୍ୟାଦି ଯେଉଁ ଆସେ, ସେମିତି କିଛି ପରିସ୍ଥିତି ଅଣାୟତ୍ତ ମଧ୍ୟ କରିବ।
ତେବେ ଇଏ ତ ଥିଲା ଚତୁର୍ଥ। ସାର୍, ପଞ୍ଚମ ଜିନିଷଟି ଜାଣିବାକୁ ଚାହିଁବି ସାର୍, ଦେଶର ଅର୍ଥନୀତି, 2026ରେ ଦେଶର ଅର୍ଥନୀତି ଯେଉଁ କଥା କୁହାଯାଏ ଅଥବା ମୁଦ୍ରାସ୍ଫୀତି କଥା ଯେଉଁ କୁହାଯାଏ, ତେବେ ଦେଶର ଅର୍ଥନୀତି ଉପରେ 2026ଟିର କେମିତି ପ୍ରଭାବ ରହିବ ଏବଂ 2026ରେ ଅର୍ଥନୀତିରେ କିଛି ବିଶେଷ ପରିବର୍ତ୍ତନ ଆସିବ କି ଏବଂ କିଛି ମାନେ ବୃଦ୍ଧି ହେବ କି କିଛି କମ୍ ହେବ କି ସେଭଳି କିଛି ପ୍ରଭାବ
ଏଠି କିଛିଟା ପ୍ରଭାବ ନିଶ୍ଚୟ ପଡ଼ିବ ଅର୍ଥନୀତିରେ। ହଟଚମକ ଯେଉଁ କୁହନ୍ତି ୱାର୍ଡ଼, ସେମିତି କିଛି ଆସିବ। ବେଳେବେଳେ ବୈଦେଶିକ ଇନଭେଷ୍ଟମେଣ୍ଟ ଯେଉଁମାନେ ଅଛନ୍ତି, ପୁଞ୍ଜି ନିର୍ମାଣକାରୀ, ଯେଉଁମାନେ ପୁଞ୍ଜି ଲଗେଇଛନ୍ତି, ବୈଦେଶିକ ପୁଞ୍ଜି ଲଗାଣକାରୀ, ସେମାନଙ୍କର ବେଳେବେଳେ ୱିଡ୍ର କରିନେବାର ସମୟ ଆସିବ। ଆମର ଯେମିତି ସ୍ଥିତିରେ ବର୍ତ୍ତମାନ ସୁନା, ରୂପା ଏସବୁ ହୁ ହେଇକି ବଢ଼ୁଛି, that is also danger କି ସମୟ ଏମିତି ଆସିବ, ଗୋଟେ କ୍ରାଇସିସ୍ ସୃଷ୍ଟି ହେବ, ସୁନା କିଏ କିଣିବେନି, ତାହେଲେ ନିଶ୍ଚୟ ୟାର ଚାହିଦା କମିଯିବ। ଏଠି ଯେଉଁ ରେଭିନ୍ୟୁଟା ମିଳୁଥିଲା, ସେ ରେଭିନ୍ୟୁ କମିଲା। ଅନେକ ସମୟରେ ଏଠି କ'ଣ କହିଲି ନା, ଆମର ଅନେକ ସମୟରେ ଏମିତି କିଛି ବାହ୍ୟ ଶତ୍ରୁଙ୍କର ଯେଉଁ ପ୍ରଭାବ ଆମକୁ ମଧ୍ୟ ଅଯଥା ଖର୍ଚ୍ଚାନ୍ତର କାରଣ ଘଟିବ। ତା ସାଥିରେ ମଧ୍ୟ ଏଠି ଫାଇନାନ୍ସ ପାର୍ଟକୁ ଗଲେ କିଛିଟା ବେଳେବେଳେ ଆମକୁ ଋଣ ଭାର ବଢ଼ିବ, ଟ୍ୟାକ୍ସ କଲେକ୍ସନ୍ ଯେଉଁ ହେଉଥିଲା ସେ କଲେକ୍ସନରେ କିଛିଟା କମି ଆସିବ, ଯାହାକି ଆମକୁ ନିଶ୍ଚୟ ଟିକେ ଟିକେ ହଇରାଣ କରିବ। ଯେମିତି କରୋନା ଆସିଥିଲା ଆଉ ଆମର ଯେଉଁଟା ଅର୍ଥ ଯେଉଁଟା ସରକାରଙ୍କର ସେ ଟୋଟାଲ ପୁଞ୍ଜିଟା ଇନଭେଷ୍ଟ ହେଇଗଲା ଏମିତି କାମରେ ଯେଉଁଟା କିଛି ବିନା କାରଣରେ ଅଯଥା ଖର୍ଚ୍ଚ। ତ ସେମିତି କିଛି ସ୍ଥିତି ରହିଛି। ଯଦିଓ ଆର୍ଥିକ ଉନ୍ନତି ହେବ, କିନ୍ତୁ ଅଧିକା ଏଠି ମଧ୍ୟ ରହିଛି ବର୍ବାଦୀର କଥା। ତ 2026 ମସିହାଟି ସାଧାରଣତଃ କଥା ଯେ ଅର୍ଥନୀତି କ୍ଷେତ୍ରରୁ ଟିକେ ଦୁର୍ବଳ ବର୍ଷ।
ଅର୍ଥନୀତି ଦୁର୍ବଳ ଟିକେ ରହିବାର ଚାନ୍ସେସ୍ ରହିଛି। ସାର୍, ଶେଷ ପ୍ରଶ୍ନ ରହିବ ସାର୍, ଏ 2026 ମସିହାଟି ଟିକେ ବାଦ ବିବାଦର ବର୍ଷ ରହିବ ନା ଟିକେ ଶାନ୍ତ ବର୍ଷ ରହିବ ନା ଟିକେ ମାନେ ଯୋଉ ଆମେ କୁହାଯାଏ ଟିକେ କଣ୍ଟ୍ରୋଭର୍ସି, ଟିକେ ଏସବୁ ଜିନିଷ, ତ ୟାକୁ ନେଇକି କୌଣସି ଇଏ ରହିବ ଏ 2026 ନା ଗୋଟେ ଶାନ୍ତ ନର୍ମାଲରେ 2026ଟି କଟିବ?
26 ମସିହାରେ ଅନେକ ତାକୁ କୁହନ୍ତି ଯେ ଫୁଲ୍ ଅଫ୍ କଣ୍ଟ୍ରୋଭର୍ସି। ଅନେକ ବ୍ୟୁରୋକ୍ରାଟ, ଅନେକ ରାଜନୀତିକ ଲୋକ ନିଜ ନିଜ ଭିତରେ କନ୍ଦଳର କାରଣ ଘଟିବ କି ଅନେକ କିଛି ଆମମାନଙ୍କ ପାଇଁ କ୍ଷୟକ୍ଷତିର କାରଣ ବି ଘଟିବ। ସେଥିଲାଗି ଏଠି 2026 ମସିହାରେ ମଧ୍ୟ ଏଇଭଳିଆ ଯେଉଁ ପରିସ୍ଥିତି କି ପ୍ରଥମରୁ କହିଲି ଗ୍ରହମାନଙ୍କର ସ୍ଥିତି ଯେ ନିଶ୍ଚୟ କିଛି କିଛି ସେମିତି ଆମକୁ ଅଧିକା ପ୍ରଭାବିତ କରୁଥିବା ଘଟଣାମାନ ଘଟେଇବେ, ଯାହା ଆମକୁ ମଧ୍ୟ କୁହାଯିବ ଏଠି ଯେତେ ଶୁଭଙ୍କର ନୁହଁ। ପାଖାପାଖି 60% ନେଗେଟିଭ୍, 40% ପଜିଟିଭ୍।
ଆମେ କହିପାରିବା ତାହେଲେ? ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ରହିଛି ସାର୍, ଓଡ଼ିଶାରେ ଧୀରେ ଧୀରେ ଇଏ ଯୋଉ ଆମେ କହିପାରିବା ଲୋକମାନଙ୍କ ଚିନ୍ତା ଟିକେ ବହୁତ ମାନେ ଲୋକମାନଙ୍କର ଚିନ୍ତାଧାରା ଟିକେ ଖରାପ ହେଇଯାଉଛି, ଦୁଷ୍କର୍ମ, ଗଣଦୁଷ୍କର୍ମ, ଓଡ଼ିଶାରେ କ୍ରାଇମ୍ ଜିନିଷଟି ବଢ଼ି ବଢ଼ି ଯାଉଛି। 2026ରେ ସାର୍ ଆପଣ କ'ଣ ଆକଳନ କରୁଛନ୍ତି? ଯଦି ସମ୍ପୂର୍ଣ୍ଣ ସବୁ ରାଶି ଗୁଡ଼ିକୁ ଆପଣ ଦେଖିଲେ, ତେବେ ଏଇ ଯୋଉ ଏଇ ଘଟଣା ଟିକେ ଉପରେ ରୋକ ଲାଗିପାରିବ ନା ୟାକୁ ନେଇକି କିଛି ଗୋଟେ ମାନେ ବଡ଼ ପରିବର୍ତ୍ତନ ହେବାର ଆବଶ୍ୟକ?
ଓଡ଼ିଶାର ରାଶି ମଧ୍ୟ କର୍କଟ, ଯେଉଁଠିକି ଏଇ ଯେଉଁ ଅଷ୍ଟମ ରାହୁ, ଦ୍ୱିତୀୟରେ କେତୁ, ସରକାରଙ୍କର କଥା, ମୁଖିଆଙ୍କର କଥା ବେଳେବେଳେ ରହିବନି ବା ତାକୁ କୁହନ୍ତି ନିଜ କମିଟମେଣ୍ଟରେ ମଧ୍ୟ ସ୍ଥିର ହୋଇକି ରହିବାରେ ସେଠି ଅସ୍ଥିର ବା ମାନେ ନୀତି ଟାଳଟୁଳ ନୀତି ଆସିବ। ଏବେ ଗୋଟେ କଥା, ପୁଣି ତାକୁ ବଦଳେଇବା, ଏମିତି ନୀତି ଅନେକ ସମୟରେ ନିଶ୍ଚୟ କିଛି କିଛିଟା ମାନେ ଅଶାନ୍ତି, ତାକୁ କୁହନ୍ତି ଜନ ଅସନ୍ତୋଷ। ସେଥିଲାଗି ଆମର ଅନ୍ୟାନ୍ୟ ଦୃଷ୍ଟିକୋଣ ଦେଖିଲେ ଓଡ଼ିଶାର ଯାହାକି ଅଷ୍ଟମ ଘରେ ରାହୁ, ଅନେକ ବୁଦ୍ଧିଜୀବୀ ଏଠି ଆଗକୁ ମୁଣ୍ଡ ଟେକିବେ, ଯାହାକି ରାଜ୍ୟ ପାଇଁ ଭଲ ଯେ ବୁଦ୍ଧିଜୀବୀଙ୍କର ପରାମର୍ଶ ଏଠି କାମ କରିବ। ମାତ୍ର କ୍ଷୟକ୍ଷତିର କାରଣ ରହିବ, ଯେମିତି ଅନେକ କିଛି ବେଳେବେଳେ ରୋଗ ସୃଷ୍ଟି ହେବ, ଯାହା ପାଇଁ ସରକାରଙ୍କ ପଇସା ବ୍ୟୟ ହେବ। ବେଳେବେଳେ ମହାମାରୀ ଭଳି କିଛି ଦୈବୀ ଦୁର୍ବିପାକ ବା ତାକୁ କୁହନ୍ତି କିଛିଟା ବନ୍ୟା, ବାତ୍ୟା, ଏମିତି ସବୁ ଅଣାୟତ୍ତ ସ୍ଥିତି, ଅନେକ କିଛି ସରକାରଙ୍କର ଅର୍ଥ ସେ ଦିଗରେ ଲାଗିକି ଆମକୁ ଅଣାୟତ୍ତ ସ୍ଥିତି ରହିବ। ବିରୋଧୀ ଦଳ ଏଠି ନିଶ୍ଚୟ ବଳବାନ ରହିବେ, ଯାହା ଆମର ମଧ୍ୟ କି ରାଜ୍ୟ ପାଇଁ ଯେ ବିରୋଧୀ ଦଳ ଷ୍ଟ୍ରଙ୍ଗ ରହିଲେ ଏଠି ମଧ୍ୟ କୁହନ୍ତି ଯେ ଦଙ୍ଗା ବା କନ୍ଦଳ ଏଗୁଡ଼ିକ ରହିବ। ଯେଉଁଭଳିଆ ଗଣଦୁଷ୍କର୍ମ ଭଳି ଗୋଟେ ଅକର୍ମ ଗୁଡ଼ିକ ବଢ଼ି ଚାଲିଛି, ଏ ରାହୁ କେତୁ ହେଉଛନ୍ତି ସେଇଭଳିଆ ଗ୍ରହ ଯେଉଁମାନେ ବଢ଼ାନ୍ତି। ଏମାନେ ନିଶ୍ଚୟ କି ଆସନ୍ତା ବର୍ଷର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସେମିତି କିଛି ସ୍ଥିତି ପୁଣି ପୁନର୍ବାର ପୁନର୍ବାର ବାରମ୍ବାର ଘଟି ଚାଲିବ। ଏଗୁଡ଼ିକ ଆମ ପାଇଁ ଆଉ ସରକାରଙ୍କ ପାଇଁ ମଧ୍ୟ ଅନେକ ସମୟରେ ପ୍ରଶ୍ନବାଚୀ ହେଇଯିବ। ଏ ଯେଉଁ କୁହନ୍ତି ଲୋକମାନଙ୍କ ଭିତରେ ଶାନ୍ତ ଭାବନା ବା ଯେଉଁ କୁହନ୍ତି ଆତ୍ମଶାନ୍ତି ଏବଂ ସରକାରଙ୍କ ଉପରେ ଭରସା, ଏସବୁ ଟିକେ ଟିକେ କମିବ। ଏଇଟା ସରକାରଙ୍କ ପାଇଁ ମଧ୍ୟ ମୁଣ୍ଡବିନ୍ଧା କାରଣ ହେଇପାରେ। ଓଡ଼ିଶା ପାଇଁ ମଧ୍ୟ ଜନ ଅସନ୍ତୋଷ ବା ତାକୁ କୁହନ୍ତି ଯେ ପ୍ରଜା ଆନ୍ଦୋଳନ, ଏହା ମଧ୍ୟ ଅନେକ ସମୟରେ କ୍ଷୟକ୍ଷତିର କାରଣ ବି ଘଟିବ। ଯାହା କୁହନ୍ତି ଯେ ଆମର ଆନ୍ତରିକ ଶୃଙ୍ଖଳା ଏବଂ ଆନ୍ତରିକ ସ୍ତରରେ ଉନ୍ନତିରେ ଟିକେ କମି ରହିବ।